ଆଜି ଯୁବ କଂଗ୍ରେସ ତରଫରୁ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଯୁବ କଂଗ୍ରେସର ସଭାପତି ଯିଏ ଅଛନ୍ତି ମିଟୁବାବୁ, ଆରଥର ମଧ୍ୟ କରିଥିଲେ, ଏଇଥର ମଧ୍ୟ ସେମାନେ ସମସ୍ତେ ମିଶିକରି ଏଇଟା କରୁଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରକ୍ତଦାନ ହେଉଛି ମହତଦାନ, ମାନେ ଜୀବନ ରକ୍ଷା କରିବା ପାଇଁ ବହୁତ ବଡ଼ ଶକ୍ତି, ଯେଉଁଟାକି ଚାରିପଟେ ରକ୍ତ ଦେବା ପାଇଁ ଆଜି ଯୁବକମାନେ ଯେଉଁ ଶହ ଶହ କର୍ମୀ ଆଜି ଆସିକରି ଠିଆ ହେଇଛନ୍ତି ଏବଂ ସମସ୍ତେ ରକ୍ତଦାନ କରିବା ପାଇଁ ଯେଉଁ ଆସିଛନ୍ତି, ଏଇଟା ହେଲା ସମସ୍ତଙ୍କଠୁ ଖୁସିର କଥା। କଂଗ୍ରେସ ଚଳଚଞ୍ଚଳ ଥିଲା, ଅଛି ଏବଂ ଆଗକୁ ମଧ୍ୟ ଜୋରସୋର କରି ହେବ। 2024 ପାଇଁ ଚାରିଆଡ଼େ ସମସ୍ତେ ପ୍ରିପେୟାର। ଆଜି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ସମସ୍ତେ ଭାଇମାନେ, କଂଗ୍ରେସର ସମସ୍ତ ବନ୍ଧୁ, ବରିଷ୍ଠ ନେତାମାନେ ସମସ୍ତେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ଯେଉଁ ଅତୁଳ ଦାନ ଭାରତବର୍ଷ ପାଇଁ, ବିଶେଷ ଭାବରେ ଓଡ଼ିଶାକୁ ମଧ୍ୟ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି, ନାଲକୋଠୁ ଆରମ୍ଭ କରି ଏବଂ ଶେଷ ଭାଷଣ ଓଡ଼ିଶାରେ ତାଙ୍କର ଏଠି ଦେଇକି ସେ ଯାଇଥିଲେ। Iron lady of the country ଯାହାକୁ ଆଖ୍ୟା ଦିଆଯାଇଥିଲା, ଭାରତ ରତ୍ନ ପାଇଥିଲେ। ବିଂଶସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଗରିବମାନଙ୍କୁ କେମିତି ଥଇଥାନ କରି ଉଠେଇବେ ସେଥିପାଇଁ ଚିନ୍ତା କରିଥିଲେ, ନ୍ୟାସନାଲାଇଜ୍ କରିଥିଲେ ବ୍ୟାଙ୍କମାନଙ୍କୁ, ଗୁଡ଼ାଏ କାମ, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ରାଷ୍ଟ୍ର ତିଆରି କରିପାରିଥିଲେ। ଆଜି ସେ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସରେ ବ୍ଲଡ଼ ଡୋନେସନ୍ ଯେଉଁଟା ହେଉଛି, ସେଥିପାଇଁ ମୋର ଯୁବ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।